ସାର୍ଙ୍କ ପାଖରେ ରହିବ, ଆରଟିଓ ସାର୍ଙ୍କ ପାଖରେ, ଯିଏ ମୋ ସ୍ୱାମୀର ଗାଡ଼ି ଛଡ଼େଇକି ଆଣିଛନ୍ତି, ତାଙ୍କରି ପାଖରେ ରାତିରେ ରହିବି। ସେ ମୋ ଗାଡ଼ିଟା ଦେବେ, ମୁଁ ଯିବି ଆଉ ଘରକୁ। ଆଉ ଆମେ ପଇସା ନାହିଁ ନା, ଆମେ ଗରିବ ଲୋକ, ଆମ ପେଟରେ ଲାତ ମାଇଲେ, ଆମେ ଖଟିଖିଆ ଲୋକ, ଆମର ଚାକିରି ନାହିଁ, ବାକି ନାହିଁ, ପାଠ ପଢି ବେକାର। ତେଣୁକରି ଆମେ କ'ଣ କରିବୁ? ତାଙ୍କୁ ତ 15,000 ଟଙ୍କା ଆମେ ଦେଇପାରୁନୁ। ଗୋଟେ ରାତି ସେ କହିଲେ ନା ମୋତେ 15,000 ଟଙ୍କା ପ୍ରୋସିଜିଅରଟା ନ କଲେ ଗାଡ଼ିଟା ମୁଁ ଦେଇପାରିବି। ସାର୍, ତାର ଅର୍ଥ କ'ଣ ନା ଆପଣ ବୁଝିପାରୁଥିବେ। ତେଣୁ ମୁଁ ତ ବୁଝିପାରିଲି, ମୁଁ ବୁଝିଲି ବୋଧେ 15,000 ଟଙ୍କାଟା ପାଇଁ ମୋତେ ବୋଧେ ରାତିରେ ରଖିବେ, ସକାଳେ ବୋଧେ ମୋ ଗାଡ଼ିଟା ଦେବେ। ଏଇଟା କିନ୍ତୁ ଆମର 5T ସଚିବ ପାଣ୍ଡିଆନ ସାର୍ଙ୍କ ପାଖରେ ଆଉ ନବୀନ ପଟ୍ଟନାୟକ ପାଖରେ ପହଞ୍ଚିବାର ଅଛି ଯେ ନାରୀ ପ୍ରତି କେତେ ସୁରକ୍ଷା ଅଛି ଏଠି। ମୋର ଏତିକି ହେଲା।
ଆପଣଙ୍କର କି ଗାଡ଼ି?
ମୋର ବାଇକଟା ରଖିଛନ୍ତି, କୋଉ ଫୋର ହ୍ୱିଲର ନୁହେଁ କି କୋଉ 10 ଚକିଆ ନୁହେଁ କି କୋଉ 20 ଚକିଆ ନୁହେଁ କି କୋଉ 16 ଚକିଆ ମୋର ନୁହେଁ, ସାଧାରଣ ବାଇକଟେ ମୋର।
କୋଉଠୁ ଆଣିଲେ? କଣ ପାଇଁ ଆଣିଲେ?
ମାଷ୍ଟର କ୍ୟାଣ୍ଟିନରୁ ମୋ ହଜବେଣ୍ଡ ଘରକୁ ଫେରୁଥିଲେ, ମୋ ରିଲେସନ ଲୋକ ଜଣେ ଆସୁଥିଲେ, ସେ ଖାଇବା ପାଇଁ ତାଙ୍କୁ 200 ଟଙ୍କା ଦେଉଥିଲେ, କଥାବାର୍ତ୍ତା ହଉଥିଲେ। ଆରଟିଓ ସାର୍ ଯେ ଜୋର ଜବରଦସ୍ତି କହିଲେ ଯେ ତମେ ଓଲା ଉବର କରୁଛ, ଅଫଲାଇନ୍ ଆଇଛ। ତ ସାର୍ ଅଫଲାଇନ୍ ଆଇଲେ କି ଅନଲାଇନ୍ ଆଇଲେ, ଯାହା ସେ କ'ଣ କାହାକୁ ଚୋରି ନାରୀ କରୁଥିଲେ କି? ତ ଆପଣ ଜୋର ଜବରଦସ୍ତି ହାତକୁ ଧରି ଧସ୍ତି ଚାବି ଛଡ଼େଇକିରି ଆଣିବା, ତାପରେ ତାଙ୍କୁ ଯୋଉ ବ୍ୟବହାର ଖରାପ କରି କରିବା। ତାପରେ ମୋ ହଜବେଣ୍ଡ ଆଇଲେ, ମୁଁ ବି ତାଙ୍କୁ କହିଲି, ସାର୍ ମୋ ଗାଡ଼ିଟା ଦିଅନ୍ତୁ, ନହେଲେ ଆମେ ସୁସାଇଡ୍ ନା ସୁସାଇଡ୍ କରନ୍ତୁ, ମୋ ଝିଅ ସ୍କୁଲରେ ଅଛି ନା ଥିଲେ ଥାଉ, ମୋର କିଛି ନାହିଁ। ସାର୍ ତାହେଲେ କ'ଣ କରାଯିବ? ନା ଆପଣ 15,000 ଦେଲେ ଏଠୁ ଯିବ। ସାର୍ ପଲ୍ୟୁସନ୍ ତ 60-70 ଟଙ୍କା, ଆପଣ ତ 500 ଟଙ୍କା ପାଇଁ ସେଠି କହୁଥିଲେ, ମୁଁ 500 ଟଙ୍କା ଦଉଛି, ଆପଣ ଯାଆନ୍ତୁ।
ଟୁ ହ୍ୱିଲର ପଲ୍ୟୁସନ ନାହିଁ ବୋଲି ଆଣିଲେ ନା?
ପଲ୍ୟୁସନ୍ ନାହିଁ ବୋଲି ଆଣିଛନ୍ତି, ପ୍ଲସ୍ କହିଲେ ଓଲା ଉବର କରୁଛ ବୋଲି ଧକ୍କା ମାରିକି ଚାବି ଜବରଦସ୍ତି ଆଣିଛନ୍ତି। ଆମେ ତ ସେଇଟା କରିନୁ କମର୍ସିଆଲ ପ୍ରପୋଜାଲ, ତ ଆମେ ତ ଜାଣିନୁ ନା କମର୍ସିଆଲ ପ୍ରପୋଜାଲ କି ନ ପ୍ରପୋଜାଲ, ଆମେ ତ ଜାଣିନୁ ଓଲା ଉବର କଥା। ମୁଁ ଜାଣିନୁ ଓଲା ଉବର ଯଦି କମର୍ସିଆଲ ପ୍ରପୋଜାଲ ଅଲ୍ ଓଭର ଓଡ଼ିଶାକୁ କୋଉ ଗାଡ଼ି ଯଦି ୟେଲୋ ନମ୍ବର ହେଇଥିବ, ମୋ ହଜବେଣ୍ଡର ୟେଲୋ ନମ୍ବର ହବ। ଏତେ ଭାଇମାନେ ଅଛ, କାହାର ୟେଲୋ ନମ୍ବର ଅଛି କି?
ଗଭର୍ଣ୍ଣମେଣ୍ଟର।
ଆପଣ ଜାଣିଲେ
ଆପଣଙ୍କ ଓଲା ଉବରରେ ଲାଗିଥିଲା ଗାଡ଼ି?
ନା? ନା, ଓଲା ଉବର ଗାଡ଼ି ଲାଗିନି, ସେ ତ ଘରକୁ ଆସୁଥିଲେ ନା, ମୋର ଜଣେ ରିଲେସନ ଧରିକିରି, ସେ ତ କୋଉ ଓଲା ଉବରରେ ନଥିଲେ ନା, ମୋର ବନ୍ଧୁ ଜଣେ ଆସୁଥିଲେ। ସେ ଯଦି ତାଙ୍କର ପଇସା ପତ୍ର ଦିଆ ନିଆ ହେଲେ ଖାଇବା ପାଇଁ କି କ'ଣ ପାଇଁ, ସେଟା ତ ମୁଁ ଜାଣିନି ନା। ସେ କହିଲେ ପୂଜା ମୁଁ ଖାଇବା ପାଇଁ ସେ ତାଙ୍କୁ କହୁ, ଆମେ କଥାବାର୍ତ୍ତା ହେଉଥିଲୁ। ସାର୍ କହିଲେ ନା ନା, ସିଏ ପଇସାଟା ଆଣୁଥିଲେ ଓଲା ଉବର କରିବା ପାଇଁ। ତ ମୁଁ କହିଲି ସାର୍ ଯଦି ଓଲା ଉବର କଥା ଆପଣ ଉଠଉଛନ୍ତି, ତ ଯଦି ଓଲା ଉବର ସେ ଆଣିଲେ ତ ଆପଣଙ୍କର ଅସୁବିଧା କ'ଣ ହଉଛି? ଆମେ ଗରିବ ଲୋକ, ଆମେ ଖଟି ଖାଉଛୁ, ତ ଆପଣ
କଣ ଆପଣଙ୍କ ହଜବେଣ୍ଡ କରନ୍ତି?
ହଜବେଣ୍ଡ କ'ଣ କରନ୍ତି? ଏଇ ଯାଇ ତାଇ କାମ ଧନ୍ଦା କରନ୍ତି, କ'ଣ କରିବେ?
କଣ କରୁନାହାନ୍ତି? ଲେବର ନା ମିସ୍ତ୍ରୀ?
ହଁ, ଲେବର ଶ୍ରେଣୀ ଲୋକ
ମାନେ କଣ କରନ୍ତି?
ଆଜ୍ଞା,
କଣ କରନ୍ତି କହୁନାହାନ୍ତି? ଲେବର।
ଫୁଡ ଡେଲିଭରି କରନ୍ତି, ଡେଲି ୱାର୍କର ହିସାବରେ କାମ କରନ୍ତି, ଆଉ କ'ଣ କରିବେ ଆଜ୍ଞା?
ଆପଣ?
ସେଇଟା ମୁଁ କିଛି କରେନି, ମୁଁ ଘରେ, ମୁଁ ପାଠଶାଠ ପଢି ବେକାର, ମତେ କ'ଣ ସରକାର ଚାକିରି ଦଉଛନ୍ତି ନା କ'ଣ? ମୁଁ ସେଇ କଥା କହିଲି ଯେ ସାର୍ ଆମେ ତ 15,000 ଟଙ୍କା ଦେଇପାରିବୁନୁ, ଗାଡ଼ିଟା ନେଇପାରିବୁନୁ, ଆଉ କ'ଣ ନା ପ୍ରୋସିଜିଅରରେ ଯିବାକୁ ପଡ଼ିବ। କୋଉ ପ୍ରୋସିଜିଅର? ନା 15,000 ପ୍ରୋସିଜିଅର। ମୁଁ କହିଲି ଦେଇପାରିନି, ଆଉ କ'ଣ କହୁଛନ୍ତି? ରାତିରେ ରହିଯିବୁ, ସକାଳେ ଗାଡ଼ିଟା ଦେବେ ନା ଯାହା ଇଚ୍ଛା। ଆଉ କହିଲେ ଆମେ ଆଉ କ'ଣ କରିବୁ? ଯାହା ଇଚ୍ଛା ମାନେ ଆପଣ ବୁଝିଦେବେ, ଆଉ କ'ଣ କରିବୁ? ଏଇ କଥାଟା 5T ସଚିବଙ୍କ ପାଖରେ ପହଞ୍ଚିବା ଦରକାର, ଆମର ପାଣ୍ଡିଆନ ସାର୍ଙ୍କ ପାଖରେ ତ ପହଞ୍ଚିବା ଦରକାର। ଅଥଚ ନବୀନ ପଟ୍ଟନାୟକ ସାର୍ ନାରୀ କେତେ ସୁରକ୍ଷିତ ଅଛି ଅଫିସ ମାନଙ୍କରେ କହନ୍ତି ନାରୀକି ନବୀନ ପଟ୍ଟନାୟକ କହିଛନ୍ତି ନାରୀ ସବୁ କ୍ଷେତ୍ରରେ ଆଗୁଆ, କିନ୍ତୁ ନାରୀ ସବୁଠି ଅପମାନିତ ହଉଛନ୍ତି, ଲଜ୍ଜିତ ହଉଛନ୍ତି, ଆଉ ଲଜ୍ଜାଜନକ ଘଟଣା ବି ଘଟୁଛି ନାରୀମାନଙ୍କ ପାଖରେ। କଣ ଭାଇମାନେ ମିଛ କହିଲି? ବାସ୍ ଏତିକି ମୋର ବକ୍ତବ୍ୟ ସରିଲା। ଏଭଳି ଲାଞ୍ଚୁଆ ଅଫିସର ମାନଙ୍କୁ ତୁରନ୍ତ ବାହାର କରାଯାଉ, ଯୋଉମାନେ କି ପବ୍ଲିକ ବେଶୀ ହଇରାଣ କରୁଛନ୍ତି, ସମସ୍ତଙ୍କ ଗରିବ ମାନଙ୍କ ପେଟରେ ଲାତ ମାରୁଛନ୍ତି। ଏଇଟା ହଉଛି ଆମ ଓଡିଶାର ହଉଛି ଗୋଟେ ସବୁଠୁ ବଡ ମାନେ ଖରାପ ହେଲା।
ମାନେ ଔଷଧ ଆଗରେ ତାଟିଆ କାମୁଡୁଛନ୍ତି ପ୍ରଥମ କଥା ହେଲା କି। ଏମାନଙ୍କୁ ପଚାରିଲା, ଏମାନଙ୍କୁ ପଚାରିଲା, ଆମ ପାଖରେ ମେଲ୍ ଅଛି।
ଆଜି ଆମକୁ ଦେଖାନ୍ତୁ ଯେ ଆଜି ଆମକୁ କହିଦିଅନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି ଯେ ବାଇକ୍ ବାଲା ଯଦି ହଳଦିଆ ନମ୍ବର ପ୍ଲେଟ୍ ନ କରିବେ ଗାଡ଼ି ଚଲେଇ ପାରିବେ ନାହିଁ।
ସେ ରୁମ୍ ପିଲାଟାକୁ ମୋର ରୁମ୍ ପିଲାଟାକୁ ମୁଁ ନେଇଗଲେ ବାଇକ୍ କରିଦେଲେ କା।
ଏଇଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି କି?
ସେ ଗୋଟେ ରୁମ୍ ପିଲା ମୋର, ସେ
କିଛି ଅଟୋ ବାଲା ସକାଶେ ଆମେ ଡ୍ରାଇଭର, ସବୁ ଡ୍ରାଇଭର, ଓଲା ଉବେର ରାପିଡୋ
ନା, ଆପଣ ମାନେ କଣ?
ଗାଡ଼ି ଚଲାଉଛନ୍ତି,
driver,
ମାନେ ବାଇକର?
ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି।
biker, online bike delivery ଆମେ
ବାଇକ୍ ଡେଲିଭରି ମାନେ ଫୁଡ ଡେଲିଭରି ନା?
ରାପିଡୋ, ଓଲା, ଉବେର।
ହଁ।
ଏମାନଙ୍କ ପାଖରେ କିଛି ନାହିଁ, ଆଇନ ନାହିଁ, କାନୁନ ନାହିଁ। କେବଳ ରାଜସ୍ୱ ବଢିବା ପାଇଁ ଯେମିତି ଆମେ 1000, 1200, 1500 ଟା ରଙ୍ଗରେ ଗଲେ 2000 ଟଙ୍କା, ହେଲମେଟ ନାହିଁ 5000 ଟଙ୍କା, 3000 ଟଙ୍କା ଏମିତି କରୁଛନ୍ତି।
ଆପଣ ଯୋଉଟା କରିବେ ସେଇ
ଏମାନଙ୍କର ରାଜସ୍ୱ ବଢିବା ପାଇଁ କେବଳ ଏମାନଙ୍କର ପ୍ଲାନ୍, ଆଉ କିଛି ନାହିଁ। ଔଷଧ ଆଗରେ ତାଟିଆ କାମୁଲା ଭଳିଆ କଥା।
ଆପଣ ଏଇ ମୋ ନାଁ ବିଶ୍ୱଜିତ ବେହେରା, ଝାରପଡ଼ାରେ ରହୁଛି।
ଆମେ ପଚାରିଲୁ।
କଣ ଆପଣ କଣ କରନ୍ତି?
ଓଲା ଉବେର ରାପିଡୋ ଡ୍ରାଇଭର।
ଏଇ ସବୁ କିଏ?
ସବୁ ଯାକ ଭାଇମାନେ ଆମର ଓଲା ଉବେର ରାପିଡୋ ଡ୍ରାଇଭର। ଆଜି ଆମ ପାଖେ ଅସୁବିଧା, ଆମର ହଳଦିଆ ନମ୍ବର ପ୍ଲେଟ୍ ନାହିଁ ବୋଲିକି ଚାଲାନ କଟାଯାଉଛି ଜବରଦସ୍ତିଆ।
ଅସୁବିଧା କଣ ହେଲା?
ଆମକୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସମେଣ୍ଟ କରିଛି କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେ ଓଲା ଉବେର ଚଲେଇବା ଲୋକ ହଳଦିଆ ନମ୍ବର ପ୍ଲେଟ୍ ନ କଲେ ଚଲେଇ ପାରିବ ନାହିଁ? ଏଇଟା କୋଉ ନ୍ୟୁଜ୍ରେ ଦେଖା ହେଇଛି କି? କିଛି ଲେଖା ହେଇନାହିଁ। କିଛି ଅଟୋବାଲା ସକାଶେ ଏଇଟା ଆମକୁ ଫାଇନଟା କଟାଯାଉଛି, ଜବରଦସ୍ତିଆ ଫାଇନ କରାଯାଉଛି।
ମୋଟର ଭେହିକିଲ ଆକ୍ଟ ପଢିଛନ୍ତି ନା ଖାଲି ଏମିତି କହୁଛନ୍ତି କୋଉଠି ଲେଖା ହେଇଛି ବୋଲି?
ନାଇଁ, ମୋଟର ବାଇକ୍ ହେଲା କିଛି ପଡ଼ିନାହିଁ କି କୋଉଠି ଆନାଉନ୍ସମେଣ୍ଟ ଦରକାର ନା ଆମେ।
ମୋଟର ଭେହିକିଲ ଆକ୍ଟରେ ମଧ୍ୟ ଆପଣଙ୍କର ୟେଲୋ ପ୍ଲେଟ୍ ହେଇପାରିବ ନାହିଁ ଯଦି ଗୋଟେ କମ୍ପାନୀ ଥ୍ରୋରେ କିଏ ପିଲା କାମ କରୁଛି। ମୁଁ ମଧ୍ୟ ଭୁବନେଶ୍ୱରରେ, ବାଲେଶ୍ୱରରେ ମୋର ମଧ୍ୟ ସାଙ୍ଗ ଦୁଇ ତିନିଟା ଅଛନ୍ତି, ଯୋଉମାନେ 20-30ଟା ବାଇକ୍ ଗାଡ଼ି ମାନେ ରେଣ୍ଟେଡରେ ଚଲୁଛନ୍ତି।
ସେ ଗୋଟେ ଲୋକ 30ଟା ବାଇକ୍ କି 40ଟା ବାଇକ୍ ରେଣ୍ଟେଡରେ ନେଲା, ଆରଟିଓରୁ ଗୋଟେ ନମ୍ବର ନେଇଗଲା, ସେ ନମ୍ବର ୟେଲୋ ପ୍ଲେଟ୍ କରିଦେଲା, ଗାଡ଼ି ଚଲେଇଲା। ସେଟା ୱାନ୍ ଟାଇପ୍। ଆମେ ସେଟା କହୁଛି, ମୁଁ କହିଲି ଯଦି ଏମାନଙ୍କୁ ତମର ୟେଲୋ ପ୍ଲେଟ୍ରେ ପ୍ରୋବ୍ଲେମ ଅଛି, ତ ଏମାନଙ୍କୁ କମ୍ପାନୀ ଦ୍ୱାରା ଚଲାଉ ନା, ଏମାନେ ତାଙ୍କ ଦ୍ୱାରା କାହିଁ ୟେଲୋ ପ୍ଲେଟ୍ କରିବେ?
ତାପରେ ଉବେର ତରଫରୁ ବି ଆଙ୍କୁ ଦିଆହେଇଛି ଦରଖାସ୍ତ।
ମୁଁ ଆଉ ଗୋଟେ କଥା କହୁଛି, ଆଉ ଗୋଟେ କଥା।
ଏମାନେ ଆଜି ପର୍ଯ୍ୟନ୍ତ 35 ଦିନ ହେଇଗଲାନି, କିଛି ଏମାନେ ଦେଇନାହାନ୍ତି। ଆରଟିଓ ବାଲା କିଛି ଉବେରକୁ ଜଣେଇ ନାହାନ୍ତି।
ତାପରେ ଏମାନଙ୍କୁ ପଚାରିଲି, ତମେ କୋଉ ହେଡ୍ରେ?
ଲିଖିତ ଆକାରରେ ଦିଆହେଇଛି ଯେ ଆମର ପିଲା ହ୍ୱାଇଟରେ ଚଲେଇ ପାରିବେ ନା ୟେଲୋ କରିବାକୁ ବାଉଣ୍ଡ। ଏମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି କିଛି ଆରଟିଓ ତରଫରୁ।
ଆମେ ବି ସାର୍ ରିସିପ୍ଟ ପେପର ଦେଇଛୁ, ଆରଟିଓ 1ରେ ଦେଇଛୁ, ଭୁବନେଶ୍ୱରରେ ଦେଇଛୁ, କଟକରେ ଦେଇଛୁ, ଚାରି ଜାଗାରେ ଦେଇଛୁ।
ଯେ ସାର୍, ଆମକୁ ଜଣା, ଆମକୁ କହିଦିଅନ୍ତୁ ଯେ ଆମେ ଚଲେଇ ପାରିବୁ ହଁ ୟା ନାହିଁ। ଆପଣ ଜବରଦସ୍ତିଆ 5000 ଫାଇନ କାଟିଲେ କୋଉଠୁ ହବ? ଯେତେବେଳେ ତାକୁ ପଚରା ଯାଉଛି, ସେମାନେ କହୁଛନ୍ତି ଉପରୁ ପ୍ରେସର ଅଛି, ରାଜ ଇଏରେ ପ୍ରେସର ଅଛି ଆମ ପାଖରେ, ଆମେ ଧରିବୁ। ତାମାନେ ଆମେ କଣ ଭାଇମାନେ ମାନେ କାମ କରିବାକୁ ଦିଆଯାଉନାହିଁ।
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି।
ତାପରେ ଗୋଟେ ଅଟୋ ଆଉ ଗୋଟେ ବାଇକ୍।
ଆମେ ତାପରେ ମୁଁ ଏମାନଙ୍କୁ ମାଗିଲି, ଆପଣ ଯୋଉ ମେଲ୍ କପି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆପଣ ଯୋଉ ଏଇ ଯୋଉ କରୁଛନ୍ତି, ଆପଣ ପିଲାମାନଙ୍କୁ କାହିଁ ଧରୁଛନ୍ତି? ଆପଣ ଡାଇରେକ୍ଟ ଅଫିସ ଧରନ୍ତୁ। ସେମାନେ କହୁଛନ୍ତି ଆମେ ଅଫିସକୁ ମାନେ ମେଲ୍ ଦେଇଦେଇଛୁ। ମୁଁ କହିଲି ମେଲ୍ଟା ଦିଅନ୍ତୁ ଆମକୁ। ଯୋଉ ଓଲାକୁ ଯୋଉ ପିଲା ଓଲା କି ଉବେରକୁ ରାପିଡକୁ ଯୋଉ ଆପଣ ପଠେଇଦେଲେ, ଯୋଉ ମେଲ୍ କପି ପଠେଇଦେଲେ, ଯୋଉ ନୋଟିସ୍ ପଠେଇଦେଲେ, ସେ ନୋଟିସଟା ଦିଅନ୍ତୁ। ଆପଣ ବାରମ୍ବାର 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 ଏ ପିଲାମାନେ ପଳେଇ ଆସନ୍ତି, ମାଗଣା ଭଳି ପଳେଇ ଆସନ୍ତି। ଆପଣ କିଛି ତ ନାହିଁ ନା, ଧର ନେଇ ଆସିବୁ କଥା। ଗୋଟେ ପିଲାର ମୋର ସେ ରୁମ୍ ପିଲା ଗୋଟେ, ତାକୁ ବାଇକ୍ କଲେ, ସେ ପିଲା କାନ୍ଦି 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 ବୋବାଲ। ସେ ଆକ୍ସିଡେଣ୍ଟ ହେଇଥାନ୍ତା କମ ସେ କମ, ସେ ଆଉ ଗୋଟେ ରୁମ୍ ପିଲା ଯାଇ ତାକୁ ମାନେ ଅଟକେଇଲା, ସେ ଆଜି ମରିଥାନ୍ତା। ତାକୁ ଯେତେବେଳେ 5 ଟଙ୍କା ଫାଇନ୍ କରିଦେଇଛନ୍ତି, ମୁଁ ପଚାରିଲି, ମୁଁ କହିଲି ଆପଣ କୋଉ ହେଡେ ନେଇକି ଆସିଲେ? ନା ମୋ ପାଖରେ ଅଛି। ମୁଁ କହିଲି ଆଚ୍ଛା, ମୁଁ କହିଲି ଯଦି ଆପଣ ସିଜ୍ କରୁଛନ୍ତି ଗୋଟେ ବାଇକ୍, ମୁଁ ତ ଓଡ଼ିଶା ମୋର ମୋଟର ଭେହିକିଲ ଆକ୍ଟରେ ଆପଣ ମତେ କୁହନ୍ତୁ, ଯଦି ଆପଣ ଗୋଟେ ବାଇକ୍କୁ ସିଜ୍ କରୁଛନ୍ତି, କୋଉ ହେଡରେ ସିଜ୍ କରୁଛନ୍ତି? ତ ଆପଣ ଫାଇନ୍ କାଟିଲେ କାହିଁକି? ଯଦି ଗୋଟେ ପିଲାକୁ ଫାଇନ୍ କାଟିଲେ ଆପଣ, ଯଦି ଗୋଟେ ବାଇକ୍ରେ ଆପଣ ଫାଇନ୍ କାଟିଲେ, ଭଲ କଥା, ଫାଇନ୍ କାଟିଲେ, ସେ ପିଲାକୁ ସମୟ ଦେବେ ନା ସମୟ ଦେବେନି? ନିୟମ ଅଛି ନା। ଆପଣ 5 ଟଙ୍କା ଫାଇନ୍ କାଟିଦେଲେ, ଠିକ ଅଛି। ଆପଣ 5 ଟଙ୍କା ଫାଇନ୍ କାଟିଦେଲେ ଆମେ ମାନିଲୁ, 10 ଟଙ୍କା ଫାଇନ୍ କାଟିଦେଲେ ମାନିଲୁ, ଠିକ ଅଛି। ତାକୁ ଗୋଟେ ସମୟ ଦେବେ ନା ନାହିଁ? ନା ତାକୁ ସାଙ୍ଗେ ସାଙ୍ଗେ 10 ଟଙ୍କା ପେମେଣ୍ଟ କରିବା ନେଇକି ଯା। ଆପଣ ଫାଇନ୍ଟା କାଟିଦେଲେ, ଫାଇନ୍ କାଟିଦେଲେ, ରିସିପ୍ଟ ଦେଲେ, ରିସିପ୍ଟ ଦେଇସାରିଲା ପରେ ମଧ୍ୟ ଆପଣ ତାଠୁ ନେଇକି ଆସନ୍ତି, ଗାଡ଼ି ସିଜ୍ କରିକି ଆଣୁଛନ୍ତି। କୋଉ ହେଡରେ ଗାଡ଼ି ସିଜ୍ କରୁଛନ୍ତି ଆପଣ? ସିଜ୍ କରିବାର କାରଣ କଣ? ମାନେ ମନ ଇଚ୍ଛା ଶାସନ ଚାଲିଛି ଏଠି, ଗୋଟେ ଅରାଜକ ଚାଲିଛି ଏଠି, ଗୋଟେ ତାଲିବାନ ଚାଲିଛି। ଏଇ ଶାସନ ମଧ୍ୟ ଆଫଗାନିସ୍ତାନରେ ଚାଲିଛି। ତାହେଲେ ଏଇଟା କଣ ଆଫଗାନିସ୍ତାନ ଶାସନ ହେଇଗଲା? ମାନେ ଯାହା ହାତରେ ବନ୍ଧୁକ ସେ ଗୋଟେ ଆଇନ, ଯାହା ହାତରେ ବନ୍ଧୁକ ସେ ଗୋଟେ ଆଇନ, ମାନେ କାନୁନ।
କ୍ୟାଣ୍ଡିଡେଟ୍ ଆଙ୍କରି ଗାଡ଼ି ସିଜ୍ ହେଇଛି।
ତମର
ତାଙ୍କ ନାଁଟା ନେଇଯାଆନ୍ତୁ।
ମାନେ ମାନସ ଦାସ, ଆମ ସେ ରୁମ୍ ପିଲା,
ତମେ
ମୁଁ ଜବ୍ କରୁଛି।
ମୋ ନାଁ ସନ୍ତୋଷ କୁମାର ମହାରଣା।
କଣ କରନ୍ତି?
ବେକାରୀ ସମସ୍ୟାରେ ପଡ଼ିକି ଆଜ୍ଞା ଓଲା ଉବେର ରାଇଡ଼ରେ ବାଇକ୍ ଚଲାଉଛୁ। କ'ଣ କରିବୁ ଆଜ୍ଞା? 5 ଟଙ୍କା 10 ଟଙ୍କା ପାଇଁ ତ ମୁଣ୍ଡ କାହାର ତ ଚୋରି କରିପାରିବୁନି ନା।
ନା, କଣ? ହଁ ସାର୍, ତାପରେ
ତ ଆଜି ଯେତେବେଳେ ଆଜ୍ଞା ଆମେ ବାଇକ୍ ରାଇଡ୍ କରୁଥିଲୁ, ତ ଦେନ୍ ଆମକୁ ୱିଦାଉଟ୍ ନୋଟିସ୍ରେ, ଦେଖନ୍ତୁ, ଯଦି ମୁଁ କାହାକୁ ଗୋଟେ ପ୍ରଯୁଜ୍ୟ ଅଛି, ଯଦି ଆଜ୍ଞା ମୋତେ ମୁଁ ଯେ ଥାନାରେ କି ଆମକୁ କିଛି ଆରେଷ୍ଟ କରିବ, ସେ ଆଗ ଏଠି ଆରେଷ୍ଟ ୱାରେଣ୍ଟ ନେଇକି ଯିବ। ମାନେ ଏଇଟା ଆଗରୁ ପ୍ରିପାରେସନ୍ ଥାଏ। ତ ଦେନ୍ ଆମକୁ କିଛି ଜଣେଇ ନାହାନ୍ତି। ସଡନ୍ ଆଜ୍ଞା ମୁଁ ପାସେଞ୍ଜର ଆଣିଥିଲି ଛାଡ଼ିବା ପାଇଁ, ତ ମୋତେ ଅଟକେଇ ଦେଲେ ମାଷ୍ଟର କ୍ୟାଣ୍ଟିନରେ। ମାଷ୍ଟର କ୍ୟାଣ୍ଟିନରେ ଅଟକେଇ ସାରିଲା ପରେ ତ ମୋବାଇଲ ଛଡ଼ଉଥିଲେ। ମୁଁ ମନା କଲି ଆଜ୍ଞା ଯେ ମୋର ମୋବାଇଲ ଛଡ଼େଇବା କାରଣ କ'ଣ ଅଛି ଆପଣଙ୍କର? ନା ମୋବାଇଲଟା ଦିଅନ୍ତୁ। ମୁଁ କହିଲି କ'ଣ ପାଇଁ ଦେବି ଆଜ୍ଞା ମୋବାଇଲ? ବାସ୍ ମୁଁ ତାଙ୍କୁ ଯୁକ୍ତି କରିକି ମୋବାଇଲ ରଖିଲି। ଦେନ୍ ଗାଡ଼ି ଚାବି ଛଡ଼ଉଥିଲେ। ମୁଁ କହିଲି ଆଜ୍ଞା ଗାଡ଼ି ଚାବି ଛଡ଼ାନ୍ତୁନି, ତ କାରଣ କିଛି ଅଛି ମୋତେ ଠିଆ କରିବାର, ତ ମୋତେ କୁହନ୍ତୁ, ବାସ୍ ମୁଁ ଠିଆ ହେବାକୁ ରାଜି ଅଛି ଆଜ୍ଞା। ନା କିଛି ନାହିଁ। ସେ କଷ୍ଟମର ପଚାରିଲେ କ'ଣ ଏମିତି? ନା ଆଜ୍ଞା ମୁଁ ଓଲାରେ ଆସିଥିଲି। ତ ସେ କଷ୍ଟମରକୁ କହିଲେ ପେମେଣ୍ଟ କରିଦିଅନ୍ତୁ। ସେ କଷ୍ଟମର ପେମେଣ୍ଟ ବି ମୋତେ କରିନି ଏତେବେଳେ ହେଲା ଆଜ୍ଞା। ତ ଷ୍ଟାର୍ଟିଂରୁ ଯେତେବେଳେ ମୁଁ ରାଇଡ୍ ଷ୍ଟାର୍ଟ କରୁଥିଲି, ତ ମୋ ପାଖରେ ଆକ୍ଚୁଆଲି ଅଭାବ ଅଛି ବୋଲି ମୁଁ ରାଇଡ୍ କରୁଥିଲି ନା, ବାଇକ୍ରେ ଜଣକୁ ବସିକି ନେଇଯାଉଥିଲି। ତ ମୋତେ କହିଲେ ଯେ ନାଇଁ ଆଜ୍ଞା ନାଇଁ, ଏଇଟା ନୁହେଁ, ଆପଣ ଚାଲନ୍ତୁ ହେଲା। ମୋ ସାଙ୍ଗେ ଜଣେ ଲେଡ଼ିସ୍, ତାଙ୍କର କନେଷ୍ଟବଳ ଜଣେ ବସିକି ଆସିଲେ। ଆସିଲା ପରେ ମୁଁ କହୁଛି ମ୍ୟାମ୍ କିଛି ମୁଁ ଗାଡ଼ିଟା ବାହାରେ ରଖୁଛି, କ'ଣ କହିବାର ଅଛି କୁହନ୍ତୁ। ନା ନା, ଭିତରକୁ ନେଇ ଚାଲନ୍ତୁ ହେଲା। ଏଇଟା ଫୋର୍ସ, ଗୋଟେ ଫୋର୍ସ କରିକି ବାସ୍ ଭିତରକୁ ନେଇଗଲେ। ଭିତରକୁ ନେଇକି ଚାବି ପକେଇଦେଲେ ଗାଡ଼ିଟା, କହିଲେ ଆପଣ ବାହାରେ ବସନ୍ତୁ, ସାର୍ ଆସିଲେ ଚାଲାଣ କାଟିବେ। ମୋର ଏଇ ପ୍ଲେସ୍ରେ ଚାଲାଣ କଟାଇଛି 5000 ଟଙ୍କା ଆଜ୍ଞା, 5000 ଟଙ୍କା ଚାଲାଣ କଟାଇଛି।
କେତେ?
ମୁଁ
ବାଇକ୍ ଓଲା ରାଇଡରେ, ଓଲା ଉବର ରାଇଡରେ ଲାଗିଛି ବୋଲି 5000 ଫାଇନ୍।
ଆଜ୍ଞା 5000 ଟଙ୍କା କଟାଇଛି।
କୌଣସି ନୀତି ନିୟମ ଉଲ୍ଲଂଘନ କରିଛନ୍ତି ବୋଲି ଫାଇନ୍?
ନା କିଛି ଆଜ୍ଞା ନାହିଁ। ମୋ ଦେଖୁନା ଚାଲାଣଟା। ମତେ କହିଲେ ଆପଣ ୟେଲୋ ନମ୍ବର ପ୍ଲେଟ୍ କରୁନାହାନ୍ତି ବୋଲି ଆମେ ଆଜି ଆପଣଙ୍କୁ ଗାଡ଼ି ସିଜ୍ କଲୁ। ମୁଁ କହିଲି ଠିକ୍ ଅଛି ସାର୍। ମୁଁ କହିଲି ଆଜ୍ଞା ଠିକ୍ ଅଛି, ମୁଁ ମୋର ଏଇଟା ପର୍ସନାଲ ୟୁଜ୍ ବାଇକ୍। ଏଇଟା ହେଉଛି ଆଜ୍ଞା ମୋ ଚାଲାଣ ଲିଷ୍ଟ 5000 ଟଙ୍କାର। ଏଇଟା ହେଉଛି ମୋ 5000 ଟଙ୍କାର ଚାଲାଣ ଲିଷ୍ଟ। ତ ମୁଁ ଯେତେବେଳେ ପଚାରିଲି, ମତେ କହିଲେ ୟେଲୋ ନମ୍ବର ପ୍ଲେଟ୍ କରିନା ବୋଲି ସିଜ୍ କଲୁ ଗାଡ଼ିଟାକୁ। ମୁଁ କହିଲି ଠିକ୍ ଅଛି ଆଜ୍ଞା, ମତେ ଯଦି ଚାଲାଣ କାଟିଦେଲେ ଦେନ୍ ସାର୍ ମୋ ଗାଡ଼ିଟାକୁ ମତେ ଦେଇଦିଅନ୍ତୁ, ଗାଡ଼ିଟା ଆପଣ ସିଜ୍ କରିବା ପାଇଁ ନାହିଁ। ତ ନାଇଁ ଗାଡ଼ି ସିଜ୍ ହବ, ମତେ କହିଲେ ଗାଡ଼ି ସିଜ୍ ହବ, ଆପଣ 5000 ଟଙ୍କା ଦେବେ ଗାଡ଼ି ନେବେ। ତ ଯଦି ମୁଁ 5000 ଟଙ୍କା ସାଙ୍ଗେ ସାଙ୍ଗେ ଦେଇପାରିବି, ତାହେଲେ ମୁଁ ଓଲା ଉବର କରିବି କାହିଁକି ଆଜ୍ଞା? ଯଦି ମୁଁ 5,000 ଟଙ୍କା ଦେଇ ଦଉଛି ଏବେ ତାଙ୍କୁ ସାଙ୍ଗେ ସାଙ୍ଗେ, ତ ଦେନ୍ ମୁଁ ଗାଡ଼ି ଦେଇଦେବେ। ତ ଏମିତି କିଛି କୌଣସି ଲ ନାହିଁ ଯେ ଚାଲାଣ କରିସାରିଲା ପରେ ଗାଡ଼ି ରଖିଦେବେ। ଚାଲାଣ କାଟିଦେଲେ ଆଜ୍ଞା, ଆମେ ମାସେ 3 ମାସ ଭିତରେ ତାର ଅଛି ଟାଇମ୍ ଅଛି 3 ମାସ, ଆମେ 3 ମାସ ଭିତରେ 5,000 ଟଙ୍କା ପେ କରିପାରିବୁ, କିନ୍ତୁ ଗାଡ଼ି ତ ରଖିପାରିବେ ନା। ତ ଚାଲାଣ ତାହେଲେ କାଟିଲ କ'ଣ ପାଇଁ? ଯଦି ଗାଡ଼ି ରଖିବା ଥିଲା ଭାଇ, ସିଜରିଂ ଲିଷ୍ଟ ଦେଇଦିଅ ଆମକୁ ଯେ ହଁ ମୁଁ ଇଲିଗାଲ କାମ କରୁଥିଲି, ମୋତେ ଗୋଟେ ସିଜରିଂ ଲିଷ୍ଟ ମିଳିଲା, ବାସ୍ ମୁଁ ଗାଡ଼ିଟା ରଖିଦେଲେ। ତ ଏଇଟା ତ କିଛି ନାହିଁ। ତାପରେ ମୁଁ ଆସିଲା ପରେ ଆଜ୍ଞା କଥା ହେଲି ଆଡିସନାଲ ଆରଟିଓ ସହିତ କଥା ହେଲି। ଆଡିସନାଲ ଆରଟିଓ ମୋତେ କାଉଣ୍ଟର ନମ୍ବର ଉପରକୁ ପଠେଇଲେ। ତ କାଉଣ୍ଟର ନମ୍ବର ମୁଁ ଯେତେବେଳେ ତାଙ୍କ ସହିତ କଥା ହେଲି, ସେ ସାର୍ଙ୍କ ସହିତ, ମୁଁ ବି ଏକୁଟିଆ ନାହିଁ ଆଜ୍ଞା, ମୋ ସାଙ୍ଗରେ ପ୍ରମାଣ ଅଛନ୍ତି, ଏଇ ଭାଇ ଜଣଙ୍କୁ ପ୍ରମାଣ ଅଛନ୍ତି। ତ ଏ ଭାଇ ଜଣଙ୍କୁ ୱିଥ୍ ମୋତେ କହିଲେ ଯେ ଆଜ୍ଞା ଆମକୁ ପ୍ରେସର ପଡ଼ିଛି ଅଟୋ ଆସୋସିଏସନର, ତ ଆମେ ଆଜ୍ଞା ତ ଆପଣଙ୍କୁ
ଅଟୋ ଆସୋସିଏସନ ଦେଇଛନ୍ତି 40,000 ଟଙ୍କା।
ତ ଆମେ ଆପଣମାନଙ୍କ ଗାଡ଼ି ୱିଦାଉଟ୍ ୟେଲୋ ପ୍ଲେଟ୍ରେ ଚଲାଉଛନ୍ତି ବୋଲି ଆମେ ଆପଣଙ୍କୁ ସିଜ୍ କରିବୁ। ମୁଁ କହିଲି ଆଜ୍ଞା ଯଦି ଆପଣଙ୍କୁ ପ୍ରେସର ପଡ଼ୁଛି ତାହେଲେ ଏଇଟା ଗୋଟେ ନିରପେକ୍ଷତା, ମାନେ ମୁଁ ଏ ଭାଇ ଜଣକ ମୋତେ ଦେଇଦେଲା ପଇସା, ତ ମୁଁ କେବଳ ୟା ପାଇଁ ବାହାରିବି? ଏଇଟାକୁ ଗଭର୍ଣ୍ଣମେଣ୍ଟ ରୁଲ୍ସ ଲେଖା ଅଛି ମୋତେ କୁହନ୍ତୁ। ତ ଏମିତି କିଛି ନାହିଁ। ତ ଆମେ ଏବେ ଆଜ୍ଞା 5,000 ଟଙ୍କା ଆଣିପାରିବୁନି, ତ ଗାଡ଼ି କେମିତି ନେବୁ?
ଏବେ କଣ କରିବେ କୁହନ୍ତୁ ଏବେ କଣ?
ଗାଡ଼ି ନେବା ପାଇଁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଏମିତି ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମର କେବଳ ଭୁବନେଶ୍ୱର ଚାଲିଛି ଏଇଟା, ଆଉ କୋଉ ଜାଗା ନାହିଁ, ଯଦି ଏଇ ଜାଗାରେ ଯଦି ଏତିକି ହଉଛି, ଦେନ୍ ଆମେ ଯଦି ବାଇକ୍ ସଂଘ ବାହାରିବୁ ତାହେଲେ ନିଆଁ ଜଳିବ, ଆପଣ ସମ୍ଭାଳି ପାରିବେ ତ? ତାହେଲେ ଯଦି ନିଆଁ ଜଳିବ କେହି ସମ୍ଭାଳି ପାରିବେନି। ଦେନ୍ ଆପଣମାନେ ଆମକୁ ଗାଡ଼ି ସିଜ୍ କରିବାର କାରଣ କ'ଣ ଅଛି? ଯଦି ଆପଣମାନେ ଅଟୋବାଲାଙ୍କୁ ଭୟ କରୁଛନ୍ତି, ଦେନ୍ ତାହେଲେ ବାଇକ୍ ବାଲାଙ୍କର ଗାଡ଼ି ସିଜ୍ କାହିଁ କରୁଛନ୍ତି? ବାଇକ୍ ବାଲା ବି ବାହାରିବେ, ବାଇକ୍ର ସବୁ ଭାଇ ବାହାରିବେ।
ପଇସା ଖାଇଛନ୍ତି 40,000 ଟଙ୍କା,
ମୁଁ ଆଜି ସବୁ ଭାଇଙ୍କୁ ଅନୁରୋଧ କରୁଛି,
40,000 ଖାଇଛନ୍ତି ହପ୍ତାକୁ।
ତାହେଲେ ସବୁ ଭାଇମାନେ ବାହାରିବେ, ସେତେବେଳେ ନିଆଁ ଜଳିବ, ତାପରେ ସମ୍ଭାଳିବେ କିଏ?